ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ନିଜ ଘରେ ଥିବେ, ସେଫ୍ରେ ଥିବେ। ତ ଏବେ ଆପଣମାନେ ଦେଖିପାରୁଥିବେ ମୁଇଁ କିଚେନରେ ଅଛେ। ମୋର କିଚେନରେ ଏଇଟା ବାସନ ଜାଲି ଖାଲି ଅଛେ, କାଏଁ ଯେ ବୋଲେ ବାସନ ଗଦା ପଡ଼ିଛେ, ବାହାରେ ମାଜବାର ଅଛେ, ତ ନୁହେଁ ମାଜେ ତାଲି ମାଜମି। ତ ଇହାଛିନକା ମୁଇଁ ବନାବାକେ ଯାଉଛେ ରୁଟି। ତ ମୁଇଁ ଭାବଲି କି ଭିଡ଼ିଓ ତ କିଛି ନା ବନେଇ, ତ ଇହାଛିନକା ଟିକେ ଷ୍ଟାର୍ଟ କରିଦେସି ଭାବଲି, ଆଉ ଏଇଟା ଷ୍ଟାର୍ଟ କରୁଛେଁ। ତ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଆପଣମାନଙ୍କୁ ଭଲ ଲାଗ୍ବା। ଆଉ କାଣା କହିମି, ଯଦି ଭିଡ଼ିଓଟା ଭଲ ଲାଗିଛେ ବୋଇଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ ଯେ ମୁଇଁ କେମିତି ଭିଡ଼ିଓ କରୁଛେ ଯେ।
ତ ଦେଖୁନ୍ ଫ୍ରେଣ୍ଡସ୍, ପଲେଇ ଆଇଲି ଅଟା ଚିଟକିବାର୍ ଲାଗି। ଏଇଟା ଅଟା ଟିକେ ବାହାର କରିଦେଇଛେଁ। ତାପରେ ନୁନ୍ ଟିକେ ଦେଇଛେଁ। ନୁନ୍ ଦେଇକିନା ଟିକେ ଟିକେ ପାନି ଦେଇକିନା ଅଟା ଚିଟକୁଛେ। ଏକେ ସାଙ୍ଗେ ଯଦି ଅଧିକା ପାନି ଦେଇଦେବେ ବେଲେ ପାନିଆ ହେଇଯିବା, ବିଲି ନା ହୁଏ ରୁଟି। ତ ସେଇଥିଲାଗି ମୁଇଁ ଟିକେ ଟିକେ ପାଏନ୍ ଦେଇକିନା ଅଟା ଚିଟକୁଛେଁ। ଆଉ ଅଟା ଚିଟକିବାକେ ବେଶୀ ପରିଶ୍ରମ କରବାକେ ନା ପଡ଼େ। ଯଦି ଆପଣମାନେ ରୁଟି କରବାର୍ 15 ମିନିଟ୍ ଆଗରୁ ଅଟା ଚିଟକିକି ଥୋଇଦେବେ, ତାହେଲେ ସେଟା ଅଟୋମେଟିକ୍ ସଫ୍ଟ ହେଇଯାଏସି ଆଉ ଭଲ୍ ବି ହେସି। ଆଉ ମୁଇଁ ବି ହେନ୍ତି କରବି। ଇଟା ଅଟା ଫାଷ୍ଟ ଚଟକି ଦଉଛେଁ। ଦେଖୁନ୍, ଚିଟକି ହେଇଗଲାନ ମୋର୍ ଅଟା। ତ ଅଟା ଚିଟକି ସାରବି, ତାପରେ ଢାପିକି ରଖିଦେବି, ଥାଳି ଗୋଟେ ଢାପିକି ରଖିଦେବି 10 ମିନିଟ୍। 10 ମିନିଟ୍ ପରେ ରୁଟି କରବାରଟା ଷ୍ଟାର୍ଟ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ତ ପଲେଇ ଆଇଲି ଭଜା କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଝୁନଗା କାଟି ନେଇଛେଁ, ଆଲୁ ଆଉ ପିଆଜ ଏଇଟା କାଟି ଦେଇଛେଁ, ଆଉ ଯାଉଛେଁ ଇହାଦେ ଭଜା ବସାମି। ତ ଆପଣମାନେ ଦେଖୁନ୍, କଡ଼େଇ ଗୋଟେ ନେଇଗଲି, ଏଇଟା କଡ଼େଇ ଗୋଟେ ନେଇଯାଇଛେଁ ଆଉ ଏଇଟା କଡ଼େଇଟେ ବସେଇ ଦେଇଛେଁ। ଆପଣମାନେ ଦେଖୁନ୍।
ତ ଦେଖୁନ୍, ଫାଷ୍ଟ କଡ଼େଇଟା ଗରମ ହେଇଗଲା, ତାପରେ ମୁଇଁ ତେଲ ଟିକେ ଦେଇଦେଇଛେ। ଭଜାରେ ନା ତେଲ ଟିକେ ଅଧିକା ଦେଲେ ଭଲ୍ ଲାଗ୍ସି। ତାପରେ ଏଇଟା ସୋରିଷ ଟିକେ ଦେଇଦେଇଛେଁ। ସୋରିଷ ଟିକେ ଫୁଟିଯିବା। ମୁଇଁ ମିର୍ଚା ଖୋଜୁଥିଲି, ହେଲେ ମିର୍ଚା ନା ପାଇଲି। ଇନେ ଆପଣମାନେ ଶୁଖା ମିର୍ଚା ଗୋଟେ ଦେଇଦେବେ, ଆମର୍ ଘରେ ସରିଯାଇଛେ, ତ ଏଟା ନାଇଁ ଥିଲା, ତ ମୁଇଁ ଆଉ ମିର୍ଚା ନା ଦେଇନ। ଆଉ ତାପରେ ଏବେକା ଦେଇଦେବି ପିଆଜ ଗୋଟେ ଗୋଟେକେ ଲମ୍ବା ଲମ୍ବା କିନା କାଟି ଦେଇଛେଁ, ଆଉ ପିଆଜ ଗୋଟେକେ ଦେଇଦେଲି। ତାପରେ ଦେଖୁନ୍, ଭାଜି ଦଉଛେଁ। ସେଟାକେ ଭଲ୍ କିନା ଭାଜବେ, ପୁରା ପୁରା ଲାଲ ଯାକ ନା ଭାଜବେ, କାଁ ଯେ ଭଜାଟା ଯଦି ଲାଲ କିନା ଭାଜବେ, ଭଜା ଭାଜି ହେଲା ବେଳକେ ପିଆଜଟା ପୁଡ଼ି ଯାଇଥିସି। ତ ମୁଇଁ ଟିକେ ନ ଦେଖୁନ୍ ଭାଜିଦେଲି, ଆଉ ତାର୍ ପରେ ମୁଇଁ ଆଲୁ ଆଉ ଝୁନଗା ଦେଇଦେଲି। ମୁଇଁ ଏଇଟା ଆଲୁ ଆଉ ଝୁନଗାର ଭଜା କରୁଛେଁ, ତ ଏଇଟା ଦେଇଦେଲି। ପିଆଜଟାକେ ଯଦି ନା ଲାଲ କରିନା ଭାଜବେ, ଭଜା ହେଲା ବେଳକେ ସେ ପିଆଜଟା ପୁଡ଼ି ଯାଇଥିସି, ତ ଭଲ୍ ନା ଲାଗ୍ସି। ତ ଦେଖୁନ୍, ଟିକେ ନ ଜଷ୍ଟ କଞ୍ଚା କିନା କଞ୍ଚା ଥିଲା ଆଉ ଭାଜିଦେଲି। ଆଉ ତାପରେ ଇହାଦେ ଦେଇଦେଲି ଆଲୁ ଆଉ ଝୁନଗା। ତ ଝୁନଗା ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେଲି। ଏବେ ଦେଲି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଟିକେ ଦେଇଦେଲି ଯେତ୍କି ଲାଗ୍ବା। ତାପରେ ଲୁଣ ଟିକେ ଦେଇଦେବି। ଲୁଣ ବି ଜଷ୍ଟ ଟିକେ ନଦେଲି, ବେଶୀ ନାଇଁ ଦେଇ। ତାପରେ ଦେଖୁନ୍, ଏଇଟା ସବଜି ମସଲା ଟିକେ ପକେଇଦେଲି। ଏଇଟା ଦେଖଉଛେଁ, ଦେଖୁନ୍, କରି ପାଉଡ଼ର, ସବଜି ମସଲା। ତ ବାସ୍ ମୁଇଁ ସେତ୍କି ନ ମସଲା ଗୁଣ୍ଡ ଦେବି। ବେଶୀ ମସଲା ଗୁଣ୍ଡ ଦେଲେ ଭଲ୍ ନାଇଁ ଲାଗ୍ସି, ଆମର୍ ଘରେ ନାଇଁ ଖାଇସନ୍। ତ ହେତ୍କି ନ ମସଲା ଗୁଣ୍ଡ ଦେଇକି ଦେଖୁନ୍, ଏଇଟା ଘାଣ୍ଟି ଘୁଣ୍ଟା ଦେଲି ଆଉ ଢାମ୍ପି ଦେଇକି ରେଷ୍ଟ କରବାର୍ ଲାଗି ଛାଡ଼ିଦେବି। ତାପରେ ଦେଖୁନ୍, ପଲେଇ ଆଇଲି ରୁଟି ବେଲି। ସଫ୍ଟ ହେଇଯାଇଥିଲା ନ, ତ ମୁଇଁ ଏଇଟା ରୁଟି କରିଦଉଛେଁ, ବେଲୁଛେଁ ବି ସେକୁଛେଁ ବି। ମତେ ନା ପିଠା ପାତିଆର ଦରକାର ନାଇଁ ପଡ଼୍ସି, ମୁଇଁ ହାତରେ ନ କରିଦେସି, ବଢ଼ିଆ ହେସି ବି। ଦେଖୁନ୍, ରୁଟି କେନ୍ତି ବଢ଼ିଆ ଫୁଲୁଛେ, ଆଉ ଆପଣମାନେ ଦେଖୁନ୍।
କରିସାରିଲି, ପରଟା ଖାଇବି କହିଲେ ବୋଲେ ମୁଇଁ ତାଙ୍କ ଲାଗି ଫେନି ପରଟା ବନେଇ ଦଉଛେଁ। ଦେଖୁନ୍, ଏବେକା ମୁଇଁ ପରଟା କରିଦଉଛେଁ। ପରଟା ବି କେମିତି ବଢ଼ିଆ ଫୁଲୁଛେ। ତ ଏଇଟା ତେଲ ଟିକେ ଦେଇଦେଲି ଆଉ ତେଲ ଟିକେ ଟିକେ ଦେଇକିନା ପରଟା କରିଦଉଛେଁ। ଏଇଟା ବେଳାରେ ଖାଇବେ ପରଟା ଆଉ ଭଜା, ତ ସେଥିଲାଗି ଏଇଟା କରିଦଉଛେଁ। ଦେଖୁନ୍, ଏଇଟା ତେଲ ଟିକେ ଟିକେ ଦେଇକିନା ପରଟା କରିଦେଲି। ଆପଣମାନେ ଦେଖୁନ୍।
ଏବେ ବନେଇଦେଲି ପରଟା। ପରଟା ତଲେ ରୁଟି ଅଛେ, ଟିକେ ହେଇଗଲା ପରଟା। ଏପଟେ ଦେଖୁନ୍ ଅଛେ, ଏଟା ଭଜା ଅଛି ଏପଟେ। ମାନେ ଦେଖୁନ୍, ଦେଖୁନ୍, ଏଟା ହଉଛି ଭଜା, ପରଟା ଆଉ ଭଜା ତ ହେଇଗଲା କମ୍ପ୍ଲିଟ୍। ଏବେ ମୁଇଁ କାଁ କରିବି ନା, ଜାଗାଟା ଟିକେ ସଫା କରିଦେବି। ଆପଣମାନେ ରୁଟି ବେଲବା ଲାଗି ନା ଏନ୍ତା ଡବା କରିବେ, ବଢ଼ିଆ ହେସି। ତମେ କଣ କରୁଛ?
ମୁଇଁ ବନେଇଦେଲି ପରଟା ଆଉ ଭଜା। ତ ରୁଟି ବି କରିଛେ। ବାପା ରୁଟି ଖାଇବେ, ଇଏ ପରଟା ଖାଇବେ ଆଉ ମୁଇଁ ଭାତ ଖାଇମି। ସକାଳେ ଭାତ ଡାଲି କରାହେଇଛେ, ତ ମୁଇଁ ଭାତ ଡାଲି ଭଜା ଖାଇମି। ସେମାନେ ପରଟା ଭଜା ଖାଇବେ ଜଣେ, ଆଉ ବାପା ଖାଇବେ ରୁଟି ଆଉ ଭଜା। ତ ହେନ୍ତା ହିଁ ଆମର୍ ଘରେ ହେନ୍ତା ଚାଲିଥିସି। କାଁ ହେସି ନା, ତାଙ୍କୁ ଜ୍ୱର ହଉଛନ୍ ତ ବୋଲେ ଭାତ ନା ବୋଲେ ଭାତ ଖାଇବାକେ ଇଚ୍ଛା ନା କରବାର୍ ତ ସେଥିର୍ଲାଗି ରୁଟି ଖାଉଛନ୍। ତ କରିଦେଲି, ତ ଯାଉଛେ, ଦେଖାମା ଆଉ ଟିକେ ପରେ। ବାଏ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର ଝିଅ କେନ୍ତା ସୁପ୍ ପିଉଛେ। ଏବେ ହେଇଗଲାନ ସନ୍ଧ୍ୟାର 7ଟା ଆଉ ଏଇଟା ବସିକିନା ସୁପ୍ ପିଉଛେ। ସୁପ୍ କିଣିକିନା ଆଣିଥିଲେ, ତ ମୁଇଁ ବି ପିଇବି କହୁଛେ ଆଉ ସୁପ୍ ପିଉଛେ। ତ ଫ୍ରେଣ୍ଡସ୍, ଇନେ ଭିଡ଼ିଓକେ ଏଣ୍ଡ କର୍ମା। ଆଜି ଲାଗି ଏତ୍କି, ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you, thanks for watching.